ରାଧେ, ଜୟ ଜଗନ୍ନାଥ। ସବୁ ଭାଇ ଭଉଣୀମାନଙ୍କୁ ମୋ ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ ନେଇକି ଆସିଛି ବର୍ତ୍ତମାନ ପ୍ରେମ ସରୋବର ପାଖରୁ ମୁଁ ବଳରାମ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଦେଖି ପାରୁଥିବେ ମୋ ପଛରେ ପ୍ରେମ ସରୋବର। ବର୍ତ୍ତମାନ ମୁଁ ପ୍ରେମ ସରୋବର ଭିଡ଼ିଓ ଦେଖେଇବି, ଆପଣ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ। ଆମ ଭିଡ଼ିଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ଓ ସେୟାର କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ଏ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ କି ଦେଖିବାର ଶିଖିବାର ଅଛି। ରାଧେ ରାଧେ।
इधर दर्शन करे आना है, जो गाड़ी खड़ा है ना व्हाइट वाला, वो मंदिर है।
मंदिर कहाँ है?
कुसुम सरोवर।
ଏସବୁ ଫରେନର ସବୁ ଆସନ୍ତି, ଦେଖିପାରୁଥିବେ, ଫରେନର ସବୁ ଆସୁଛନ୍ତି, ଦେଖୁଛନ୍ତି ବୁଲି ବୁଲିକା। ଏ ପ୍ରାଚୀନ ମନ୍ଦିର ହେଉଛି, ପୁରୁଣା ମନ୍ଦିର। ପ୍ରାଚୀନ ମନ୍ଦିର।
इसमें वो लीगल तो उसमें लिखा है।
ଏସବୁ ପ୍ରାଚୀନ ମନ୍ଦିର। ଜୟ ଶ୍ରୀ ରାଧେ ରାଧେ।
Cuando estaba allí en África estaba viviendo cosas aquí, pues por ejemplo una vez que estaba solo en su habitación teóricamente y estaba chillando y
ବର୍ତ୍ତମାନ ଆମେ ପ୍ରେମ ସରୋବର ବାହାରେ ଏମିତି क्या है?
मसाज।
ବର୍ତ୍ତମାନ ଆମେ ପ୍ରେମ ସରୋବର ବାହାରେ ଆସିଛୁ। ବୁଲାବୁଲି କଲା ପରେ ଏ ମାଆଙ୍କ ପାଖରେ ଟିକେ ଦହି ପିଇ ନେବା। ଗ୍ଲାସ୍ 10 रुपये ଗ୍ଲାସ୍। ଏ ଗାଁ ରାସ୍ତା ଟାଇପ୍ର ଆମେ ଯେଉଁ ରାସ୍ତା ଯାଉଛୁ ବର୍ତ୍ତମାନ, କହନ୍ତି ରାଧାକୁଣ୍ଡ। ଆଉ ଏପଟରେ ଏଇପଟରେ ରାଧାଙ୍କର ଗାଁ ଇଏ। ଆଉ ହେଉଛି ଆଗକୁ ଗଲେ ଆମେ ଦେଖିବା ବର୍ଷାନି। ଆଉ ଆମେ ବର୍ତ୍ତମାନ ଏଇ ରାସ୍ତା ଯାଉଛୁ। ପ୍ରେମ ସରୋବର ମାତ୍ର 2-3 କିଲୋମିଟର ଭିତରେ ପଡ଼ିବ ବର୍ଷାନି। ପାହାଡ଼ ଉପରେ ରାଧାରାଣୀଙ୍କ ମନ୍ଦିର। ଆଇଲ୍ୟାଣ୍ଡ ଏରିଆ ପୁରା। ये क्या है? ମୀରା ପୋଖରୀ ନା? ଇଏ ହେଉଛି ମୀରା ପୋଖରୀ। ରାଧାରାଣୀ ସ୍ନାନ କରୁଥିଲେ ଏଠି, ରାଧା ଏଠି ଗାଧଉଥିଲେ। ଦେଖିପାରୁଥିବେ ମୀରା ପୋଖରୀ। ଏଠି ଗୋପୀମାନେ ଏଠି ବସନ୍ତି।
1500 रुपये।
ହେଉଛି ବର୍ଷାନୀଙ୍କ ରାସ୍ତା ଇଏ। ଆମେ ପାର୍କିଂ ଗାଡ଼ି ରଖିଲୁ। ବର୍ତ୍ତମାନ ଆମେ ଯିବା ସେପଟ ଗେଟ୍ରୁ ଯିବା। ଯାଇକି ସେପଟରେ ହେଉଛି ମନ୍ଦିର ଅଛି, ଦେଖିପାରୁଥିବେ ମନ୍ଦିର। ଏଇ ତ ଦେଖାଯାଉଛି ମନ୍ଦିର ଏଇଠି, ଦେଖିପାରୁଥିବେ। ସେ ମନ୍ଦିରକୁ ଆମେ ଯିବା, ଚାଲନ୍ତୁ। ଏଠୁ ଆମେ ଆଇଲେ ବାଁକୁ, ପୁଣି ଏଇଠୁ ଆମେ ଡାହାଣକୁ ଯିବା, ଉପରେ ଚଢ଼ି ଯିବା। 260-62 ପାହାଚ ଏଠି ଚଢ଼ିକି ଯାଉଛୁ। ଏ ରାଧା ରାଣୀଙ୍କ ଦର୍ଶନ ଟିକେ କରିବା। ଯାଉଛୁ, ଦେଖିପାରୁଥିବେ। ପାହାଡ଼ ଉପରେ ଚଢ଼ି ଯାଉଛୁ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ବର୍ଷାନି। ଏ ରାଧାରାଣୀଙ୍କ ଧାମ ଦେଖିପାରୁଥିବେ। ପହଞ୍ଚିଗଲୁ ଆମେ ଏଇଠି। ଚାଲ।
ହାଇ ଗାଇସ୍, ଏ ହେଉଛି ରାଧାରାଣୀ।
ଭାଇମାନେ, ଆମେ ବର୍ତ୍ତମାନ ପହଞ୍ଚିଲୁ ରାଧାରାଣୀ ମନ୍ଦିରରେ ବର୍ଷାନି। 260 ପାହାଚ ପାର ହେଇକି ଆସିଲୁ ଉପରକୁ। ବହୁତ ଉପରେ ମନ୍ଦିର। ଏ ମନ୍ଦିର ବି କାମ ଚାଲିଛି। ଏସବୁ ଭାଙ୍ଗି ଯାଇଥିଲା ପୁରୁଣା ମନ୍ଦିର, ଏସବୁ ରିପେୟାରିଂ କାମ ଚାଲିଛି।
ଆମେ ତା ଉପରକୁ ଯିବା ଆଉ ସେଠି ଯିବା ମେନ୍ ମନ୍ଦିର।
5000 ପୁରୁଣା ବର୍ଷର ଇଏ ରାଧାରାଣୀଙ୍କ ମନ୍ଦିର।
ଚାଲନ୍ତୁ ଦେଖିବା।
ଏ ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ ପୁତ୍ର ଦ୍ୱାରା ସ୍ଥାପିତ କରାହେଇଥିଲା। ଏ ମନ୍ଦିରରେ ଧଳା ଆଉ ନାଲି ପଥରରେ ରାଧାରାଣୀଙ୍କ ମନ୍ଦିର ନାଲି ଓ ଧଳା ପଥରରେ କାରୁକାର୍ଯ୍ୟ ହେଇଛି। ଏଇ ନାଲି ଧଳା ପଥର ରାଧାକୃଷ୍ଣଙ୍କ ପ୍ରେମର ପଥର ବୋଲି ମାନ୍ୟତା କରାଯାଇଛି।
ଆମେ ମନ୍ଦିର ଭିତରେ ପ୍ରବେଶ କରୁଛୁ, ଦେଖିପାରୁଥିବେ।
ଜୟ ରାଧେ ରାଧେ। ଜୟ ରାଧେ ରାଧେ। ମୁଁ ଭାଇ ବର୍ତ୍ତମାନ ଆସିଛି, ରାଧାଙ୍କ ମନ୍ଦିର ପାଖରେ ପହଞ୍ଚିଛି। ଆଉ ଆପଣମାନେ ଦେଖିପାରୁଥିବେ ଇଏ ରାଧାଙ୍କ ମନ୍ଦିର। ଆଉ ମା ରାଧାରାଣୀ ସମସ୍ତଙ୍କର ମଙ୍ଗଳ ରଖନ୍ତୁ, ଭଲରେ ରଖନ୍ତୁ। ଜୟ ଶ୍ରୀ ରାଧେ ରାଧେ। ବୁଲେଇବା ଖାଲି ଆଉ ଏଇଠି ହବ ବୁଲେଇବା ନା।
ରାଧା ମନ୍ଦିର।
ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ବୃନ୍ଦାବନ ସ୍ୱାମିନୀ ରୂପରେ ବରଦାନ ଦେଇଥିଲେ, ଯାହାକି ବୃନ୍ଦାବନ ବର୍ଷାନୀ ଆସିବା ସମସ୍ତେ ରାଧାରାଣୀଙ୍କ ନାମ ଜପନ୍ତି। ଆଉ ରାଧେ ରାଧେ। ଆପଣମାନେ ରାଧାରାଣୀଙ୍କ ଦର୍ଶନ କରିନେଇଥିବେ ଆଉ ଦେଖିଥିବେ ରାଧାରାଣୀଙ୍କ ମଣ୍ଡପ ଭିତରେ ନାମ କୀର୍ତ୍ତନ ହେଉଥିଲା, ରାଧାରାଣୀଙ୍କ ନାମ ଜପ ହେଉଥିଲା। କି ଖୁସି, କି ଆନନ୍ଦମୟ ଏ ଜାଗା! ବହୁତ ଖୁସି ଲାଗୁଛି ଜାଗାକୁ ଆସିଲେ। ସବୁକିଛି ଏଇ ଜାଗାକୁ ଆସିଲା ପରେ ସବୁକିଛି ଭୁଲିଯିବେ। ଏତେ ପବିତ୍ର ଜାଗା ଇଏ। ଇଏ ମା ରାଧାରାଣୀଙ୍କର ଜନ୍ମଭୂମି। ଆଉ ଏଠି ଆସିକି ଜୀବନ ସାର୍ଥକ ହେଇଯାଉଛି, ଦେଖିପାରୁଥିବେ। ଚାଲନ୍ତୁ ଆଉ ଯିବା ତଳକୁ ଟିକେ ଏବେ। ଚାଲନ୍ତୁ ଏବେ ପରିକ୍ରମାଟେ ବୁଲିବା, ରାଧାରାଣୀଙ୍କ ମନ୍ଦିର ପରିକ୍ରମା। ଆଉ ଦେଖୁଥିବେ, ଏ ପଛପଟେ ଯିବା, ଆସିବା।
ଏପଟେ ବି ରାସ୍ତା ଅଛି। ଆମେ ଏପଟରେ ଫ୍ରଣ୍ଟ ବାଟ ଆସିଲେ, ଏଇଟା ପଛ ରାସ୍ତାଟା।
আমার তো যে ছিড়কা চড়ে।
ମନ୍ଦିର ପଛ ଦୃଶ୍ୟ, ପଛ ସାଇଡ଼ ଦୃଶ୍ୟ। ଆଉ ବହୁତ ଭଲ ଭ୍ୟୁ ଏଠି ମାଙ୍କର। ଏଠି ଭଲ ଜାଗା ଅଛି। ଆଉ ଚାଲିଲେ ଦେଖିବା।
ठीक है भैया, 30 रुपये।
आ जाओ, नीचे से ले लीजिए। ये तो।
ଜୟ ଶ୍ରୀ ରାଧାରାଣୀ, ରାଧେ ରାଧେ। ଦେଖିପାରୁଥିବେ, ରାଧା ମାତାଙ୍କ ଦର୍ଶନ ହେଇଗଲା। ଏବେ ଟିକେ କ'ଣ ଭାଇ, ଲସି ଟିକେ ପିଇବା ଭାଇଙ୍କ ପାଖରୁ, ଚାଲନ୍ତୁ। ଆଉ ବହୁତ ଆନନ୍ଦ ଆସିଲା ମାଙ୍କ ଦର୍ଶନ କଲା ପରେ, ବହୁତ ଦୁଃଖ କଷ୍ଟ ଦୂର ହେଇଗଲା ଲାଗୁଛି। ପ୍ରଭୁ ସମସ୍ତ ମାଙ୍କ ମଙ୍ଗଳ କରନ୍ତୁ। ଜୟ ଶ୍ରୀ ରାଧା ରାଣୀ କି, ରାଧା ରାଣୀ କି। ପ୍ରେମ ସେ ବୋଲୋ ରାଧେ ରାଧେ। ଜାଗାକୁ ଆସିବା ହେଲେ ରାଧାରାଣୀଙ୍କ ବିନା ଆଜ୍ଞା କି ଆସିପାରିବେନି। ରାଧାରାଣୀଙ୍କ କୃପା ଥିଲେ ଜାଗାକୁ ଆସି ପହଞ୍ଚିବେ। ଆଉ ଏଠି ଆସିଲେ ରାଧା ଆଉ କୃଷ୍ଣଙ୍କ ପ୍ରେମରେ ସମସ୍ତେ ଭାବବିହ୍ୱଳ ହେଇଯାଆନ୍ତି ଆଉ ଭକ୍ତି ଭାବରେ ଭାବବିହ୍ୱଳ ହେଇଯାଆନ୍ତି। ଏ ହେଉଛି ସେଇ ଜାଗା ବର୍ଷାନୀ। ଆଉ ଏଠି ରାଧା ରାଧା ନାମ ଜପିବା ନିହାତି ଦରକାର। ଜୟ ରାଧା। ଏଇ ରାସ୍ତାରେ ବୁଲିକି ଆସିଲା ପରେ, ଏଇ ମନ୍ଦିର ଦର୍ଶନ କଲା ପରେ ଏଇପଟେ ଆସିଲୁ। ଏପଟେ ଆସି ଆମେ ଏଇଠି ଏ ରାଧାରାଣୀଙ୍କ ମନ୍ଦିରରେ ପହଞ୍ଚିଗଲୁ। ଜୟ ଶ୍ରୀ ରାଧା ରାଧେ। ଭାଇ ଦେଖିପାରୁଥିବେ, ହଁ, ଏଇ ଯେଉଁ ଜାଗା, ଏଇ ଜାଗା ଇଏ ହେଉଛି ପ୍ରେମ ସରୋବର। ଏଇ ଯେଉଁ ମନ୍ଦିର ଦେଖାଯାଉଛି ପ୍ରେମ ସରୋବର ଇଏ। ଏଇଠୁ ଆମେ ଏଇ ଯେଉଁ ରାସ୍ତାରେ, ବିଲ ରାସ୍ତାରେ ଆସିଥିଲୁ ଆମେ ଏଇଠିକି। ଏଇଠିକି ଆସିକି ଆମେ ଏ ହେଉଛି ଆମର ରାଧାରାଣୀଙ୍କର ଜନ୍ମସ୍ଥାନ, ଏ ରାଧାରାଣୀଙ୍କ ଜନ୍ମସ୍ଥାନ। ଠିକ୍ ଅଛି। ଏପଟେ ସେଠିରେ ଆମେ ଆସିଛୁ। ଏଇଠି ଆମ ଗାଡ଼ି ଏପଟେ ପାର୍କିଂ ଅଛି। ଏଠି ହେଉଛି ମା, ଏଠି ହେଉଛି ପ୍ରେମ ସରୋବର। ଏଠି ଯେଉଁ ମନ୍ଦିର, ଏପଟେ ବିଲ ଆଡ଼େ ଆସିଲେ, ଏଠି ମେନ୍ ରୋଡ଼ରେ ଆସିଲେ ଏପଟେ ଜାମ୍ ପ୍ରବଳ ହେବ। ଆମେ ଏଇପଟରୁ ଆସିଲୁ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏ ମନ୍ଦିର, ଏହା ମନ୍ଦିର ଇଏ ବାହାରର ଭିଡ଼ିଓ ଦେଖି ବେଶୀ କରିବିନି। ଭାଇ ଦେଖିପାରୁଥିବେ, ହଁ, ଏଇ ଯେଉଁ ଜାଗା। ଏବେ ଦର୍ଶନ ସାରି ତଳକୁ ଓହ୍ଲେଇ ଯାଉଛୁ। ଦେଖିପାରୁଥିବେ ଭାଇ, ଆମେ ଏବେ ଦର୍ଶନ ସାରି ଗଲୁ। ଭାଇ, ଏ ଜାଗା ବହୁତ ଆନନ୍ଦମୟ ଜାଗା। ବହୁତ ଜିନିଷ ଦେଖିପାରୁଥିବେ ସବୁ ଏଇ ସାଇଡ଼ରେ ବହୁତ ଜିନିଷ ଅଛି। ଏପଟେ ଇଏ ଭୋଗ ନାଇଁ, ଅଛି।
ଦେଇଦେଲି। ଆଉ ଏସବୁ କପଡ଼ା ଆଇଟମ୍ ବିକ୍ରି ହେଉଛି ସବୁ। ଆଉ ଏଇପଟେ ଖାସ କରି ଅବିର, ଏ ଅବିର ସବୁ ବିକ୍ରି ହେଉଛି ଏଇଠି, ଅଧିକ ଅବିର ବିକ୍ରି ହେଉଛି। ଏସବୁ କପଡ଼ା ଦେଖିବା, ଏସବୁ କ'ଣ ଦେଖିବା, କ'ଣ କେମିତି ରେଟ୍ ହେଉଛି। ଭାଇ, ରାଧେ ରାଧେ। ଆମେ ରାଧାଙ୍କ ମନ୍ଦିରରୁ ଆସିଲା ପରେ ଏବେ ଯାଉଛୁ ଗୋବର୍ଦ୍ଧନ। ଗୋବର୍ଦ୍ଧନ ଗଲା ଭିତରେ ବାଟରେ ଆମେ ଏଇଠି ଟିକେ ହୋଟେଲରେ ଏଇଠି ଖାଇନେବୁ। ପ୍ଲେଟ୍ 100 ଟଙ୍କା ନେଉଛନ୍ତି, ଆଉ ମଟର ପନିର ହେଲେ ଏକ୍ସଟ୍ରା 20 ଟଙ୍କା, 120 ଟଙ୍କା। ଚାଲନ୍ତୁ ଟିକେ ଲଞ୍ଚ କରିଦେବା। ଜୟ ଶ୍ରୀ ରାମ। 100 ଟଙ୍କା ଭାତ, ଆଳୁ ମଟର, ଦହି, 2ଟା ରୁଟି, ଡାଲି, 100 ଟଙ୍କା। ଯାହା ଖା ଥରେ, ସେକେଣ୍ଡ ଟାଇମ୍ ଖାଲି ଏକ୍ସଟ୍ରା ପଇସା। ଏ ସିଷ୍ଟମ୍ ହେଉଛି ଏଇଠି, ଏଇ ଟାଇପ୍ର ସିଷ୍ଟମ୍ ସବୁ।